ଚାକିରି ପାଇଁ ବଢିଲା ଚିନ୍ତା। ଏଣିକି ଚାକିରି କରିବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ଗୋଟେ ଚାକିରିର ମୂଲ୍ୟ 95 ଲକ୍ଷ। ଚାକିରି କରିବାକୁ ହେଲେ 95 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ ହୋଇପାରେ। ସାଧାରଣତଃ ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀ ଆମେରିକା ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ସେଠାରେ ଚାକିରି କରିବା ନିମନ୍ତେ ଯାଇଥାନ୍ତି। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ହୋଇପାରେ। ଆମେରିକାରେ ଚାକିରି କରିବାକୁ ହେଲେ ଦେବାକୁ ପଡ଼ିପାରେ 95 ଲକ୍ଷ ଟଙ୍କା। ଆମେରିକାରେ ପାଠପଢ଼ିବା ପରେ ଚାକିରି ଖୋଜିବା ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ମହଙ୍ଗା ହୋଇପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଯୁକ୍ତି ଖୋଜୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ଉପରେ 9.5 ନିୟୁତର ଫି ଲାଗୁ କରିପାରନ୍ତି। ଆମେରିକା ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ଚାକିରି ପାଇବା ପାଇଁ ଅତିରିକ୍ତ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରାଯାଇପାରେ। ଯଦି ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନିଏ, ତେବେ ଏହା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଘାତ ହେବ। ଆମେରିକାରେ କାମ କରୁଥିବା ବିଦେଶୀ ନାଗରିକଙ୍କ ମଧ୍ୟରେ ଭାରତୀୟମାନେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପୂର୍ବରୁ ଟ୍ରମ୍ପ ପ୍ରଶାସନ H-1B visa ଉପରେ 1 ଲକ୍ଷ ଫି ଲାଗୁ କରିବାକୁ ବିଚାର କରୁଥିଲା। ଏକ ରିପୋର୍ଟ ଅନୁଯାୟୀ, ଗୃହ ସୁରକ୍ଷା ବିଭାଗ ଇଚ୍ଛାଧୀନ ପ୍ରାକ୍ଟିକାଲ ଟ୍ରେନିଂ ଭିସା ଉପରେ ଅଧିକ ଫି ଲାଗୁ କରିବାକୁ ବିଚାର କରୁଛି। ଓପିଟି ଅଧୀନରେ ବିଦେଶୀ ଛାତ୍ରୀମାନେ ସ୍ନାତକ ହାସଲ କରିବା ପରେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଆମେରିକାରେ କାମ କରିପାରିବେ। ଏହା ଉଲ୍ଲେଖନୀୟ ଯେ ଇଚ୍ଛାଧୀନ ପ୍ରାକ୍ଟିକାଲ ତାଲିମ ଭିସା ଉପରେ ଏପର୍ଯ୍ୟନ୍ତ କୌଣସି ନୀତି ସ୍ଥିର ହୋଇନାହିଁ। ଏହା କେବଳ ବିଚାର କରାଯାଉଛି। ତଥାପି ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏପରି ଫିସ୍ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ କାନାଡା, ୟୁକେ ଏବଂ ଅଷ୍ଟ୍ରେଲିଆ ପରି ଦେଶ ତୁଳନାରେ କମ୍ ପ୍ରତିଯୋଗିତାମୂଳକ କରିବ, ଯେଉଁମାନେ ପଦ୍ଧତିଗତ ଅଧ୍ୟୟନ ପରବର୍ତ୍ତୀ କାର୍ଯ୍ୟ ପାଇଁ ସୁଯୋଗ ପ୍ରଦାନ କରନ୍ତି। Bureau report, OTV digital.